ଲକ୍ଷେ 10 ଫାଇନାଲ।
ଫାଇନାଲ।
ଲକ୍ଷେ 10 ଫାଇନାଲ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଔରା ହ୍ୱିଲ୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବଜେଟ୍ ସେଗମେଣ୍ଟ ବହୁତ ସାରା ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଉ ଆପଣମାନେ ଜାଣିଥିବେ, ସବୁବେଳେ ଔରା ହ୍ୱିଲ୍ସରେ ସବୁବେଳେ ଭଲ ବଜେଟ୍ରେ ଆଉ କମ୍, ମାନେ ଯେଉଁ କହିବା ଛୋଟ ସେଗମେଣ୍ଟରେ ବହୁତ ସାରା କଲେକ୍ସନ୍ ରୁହେ ସବୁବେଳେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ସେମିତି ବହୁତ ସାରା କଲେକ୍ସନ୍ ଦେଖିବେ। ଆଉ କ'ଣ ସବୁ ଗାଡ଼ିର ଡିଟେଲ୍ସ ରହିବ, ଆମ ସାଙ୍ଗେ ଜଣେ ଭାଇ ରହିବେ ଔରା ହ୍ୱିଲ୍ସ ତରଫରୁ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଔରା ହ୍ୱିଲ୍ସ ତରଫରୁ ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
ଆଉ ଭାଇ, ଆପଣଙ୍କ ନାଁଟା କ'ଣ ରହିବ?
ରଞ୍ଜନ କୁମାର ରଣା।
ଆଉ ରଞ୍ଜନ ଭାଇ ଆଜି ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ। ଭାଇ, ଯେଉଁ ଆମର ଔରା ହ୍ୱିଲ୍ସ ରହୁଛି, ଲୋକେସନ୍ କ'ଣ ରହିବ?
ଆମର ଅଛି ଉତ୍କଳ ହାଇଟ୍ସ, 22 ତାଲା ବିଲ୍ଡିଂ। ତା ପାଖରେ ଆମର ଅଛି ଲକ୍ଷ୍ମୀପ୍ରିୟା ଟ୍ୱିନ୍ସ ଟାୱାର। ତା ଜଷ୍ଟ ଟିକେ ଆଗରେ ଗଲେ ଗୋଟେ ମାଟି ରାସ୍ତା ଅଛି। ମାଟି ରାସ୍ତାରେ 100 ମିଟର ଆସିଲେ ଆମର ସୋରୁମ୍ ଅରା।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଦେଇଛନ୍ତି। ଆପଣଙ୍କୁ ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ୱାର୍କିଂ ଆୱାରରେ ଆସିକି ସୋରୁମ୍ରେ ଭିଜିଟ୍ କରିପାରିବେ। ଭାଇ, ଯଦି ଜଣେ ଫୋନ୍ କରୁଛନ୍ତି, କେତେଟାରୁ କେତେଟା ଭିତରେ ଫୋନ୍ କରିପାରିବେ?
9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
9ଟାରୁ ସନ୍ଧ୍ୟା 7ଟା ଭିତରେ ଆପଣ କଲ୍ କରନ୍ତୁ। ଯଦି ଆଉ କିଛି ଗାଡ଼ିର ଡାଉଟ୍ ରହୁଛି, ଆପଣଙ୍କୁ ଭାଇ କ୍ଲିୟର କରିଦେବେ। ଯଦି ଆପଣଙ୍କର ଫଟୋ ଦରକାର ବି, ଭାଇ ଆପଣଙ୍କୁ ହେଲ୍ପ କରିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଆଉ ଦେଖନ୍ତୁ, ଆଜି ଭାଇ କ'ଣ ସବୁ, କେଉଁ ସେଗମେଣ୍ଟର ସବୁ ଗାଡ଼ି ରହିବ?
ଗାଡ଼ି ଆଜି ଆମର ସବୁ ଭେରାଇଟିର ଗାଡ଼ି ଅଛି। ଗାଡ଼ିର ବଜେଟ୍ ଦେଖିବାକୁ ଗଲେ 120ରୁ 450 ପର୍ଯ୍ୟନ୍ତ ସବୁ ଭେରାଇଟିର ଗାଡ଼ି ଆପଣ ପାଇପାରିବେ।
ଆଜ୍ଞା, 450 ପର୍ଯ୍ୟନ୍ତ ପ୍ରାଇସ୍ର ଗାଡ଼ି ରହିଯାଉଛି। ଆପଣମାନେ ଜାଣିଥିବେ, ସବୁବେଳେ ଔରା ହ୍ୱିଲ୍ସରେ ମାନେ କହିବାକୁ ଗଲେ ଯେଉଁ ମିଡ଼ିଲ୍ କ୍ଲାସ୍ଙ୍କ ପାଇଁ ଛୋଟ ଛୋଟ ବଜେଟ୍ରେ ଭଲ ଗାଡ଼ି ଆପଣଙ୍କ ପାଇଁ ମିଳିଥାଏ। ଆଉ ଦେଖନ୍ତୁ, ଫାଷ୍ଟ ଗାଡ଼ି ଗୋଟେ ଦେଖନ୍ତୁ, ଗୋଟେ ଗ୍ରେ କଲର୍ରେ ରହିଯାଉଛି i10। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏ i10 sports ଅଛି, ଫାଷ୍ଟ ଓନର୍ ଅଛି। ଗାଡ଼ି ଅଲରେଡ଼ି ବୁକିଂ ହେଇଯାଇଛି।
ବୁକିଂ ହେଇସାରିଛି?
ଗାଡ଼ି ଅଲରେଡ଼ି ବୁକିଂ ଅଛି। ଯଦି ବି କିଛି ଇଏରୁ ଯଦି କ୍ୟାନସଲ୍ ହେଲା, ତାହେଲେ ମୁଁ ନିହାତି ଜଣେଇବି, ନିହାତି ଜଣେଇବି।
ଜଣେଇବି। ପ୍ରାଇସ୍ଟା କେତେ ରହିବ ଭାଇ ଗାଡ଼ିର?
ପ୍ରାଇସ୍ ଅଛି 210 ଅଛି।
2,10,000 ରହୁଛି।
10,000।
ନେଗୋସିଏସନ୍ ହେବ ଭାଇ ପ୍ରାଇସ୍?
ହଁ, ନେଗୋସିଏସନ୍ ଅଛି।
ଭାଇ, ଯେଉଁ ଆମର କହିବା, କେତେ ଚାଲିଛି ଗାଡ଼ିଟା?
ରନିଂ ଅଛି 56, 57 ଅଛି।
57,000 ରନିଂ ହେଇଛି।
ରନିଂ ଅଛି।
ମୋ
ଫାଷ୍ଟ ମଡେଲ, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ରହୁଛି। ଆଉ i10 ଏଇଟା କ'ଣ sports variant?
i10 sports top model ଅଛି।
ଆଜ୍ଞା, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଆପଣଙ୍କୁ ମିଳିଯାଉଛି।
ପାୱାର ୱିଣ୍ଡୋ ଅଛି, ପାୱାର ଷ୍ଟେରିଂ ଅଛି, ଆଉ ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ଅଛି।
ଆଜ୍ଞା, ଆଉ ଆପଣମାନେ ଆସି ଦେଖିପାରିବେ।
ଫିଚର ସବୁ ଗାଡ଼ିରେ ସବୁ Loaded ଅଛି।
ପୁରା ଲୋଡେଡ୍ ରହିବ। ଯେହେତୁ ଟପ୍ ମଡେଲ ରହୁଛି, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ, ଆପଣମାନେ ଆସି ଦେଖିପାରିବେ। ବୁକିଂ ହେଇଯାଇଛି ଗାଡ଼ି। ଯଦି କିଛି କାରଣରୁ କ୍ୟାନସେଲ୍ ହେଉଛି ବୁକିଂ, ଆପଣମାନେ ଆସିକି ପରଚେସ୍ କରିପାରିବେ। ପଛରେ କଲ୍ କରନ୍ତୁ, ଭାଇ ଆପଣଙ୍କୁ ଡିଟେଲ୍ସ କହିଦେବେ। ଭାଇ, ଆଗକୁ ଯଦି i10 ରହିବ, ମନେକର ଏଇଟା ସେଲ୍ ଆଉଟ୍ ହେଇଗଲା, ଆଉ ଯଦି ଡିମାଣ୍ଡ ରହିବ, ଆସିବ i10?
ଠିକ୍ ଅଛି, ଚେଷ୍ଟା କରିବା ଆଣିବା ପାଇଁ।
ଦେଖନ୍ତୁ, କଷ୍ଟମରଙ୍କର ଯଦି ଡିମାଣ୍ଡ ରହିବ, ଆଗକୁ ବି i10 ଆସିପାରିବ ଔରା ହ୍ୱିଲ୍ସରେ।
ଦେଖିବା କ'ଣ ହଉଛି।
ଆଉ ଗୋଟେ ଦେଖନ୍ତୁ, ତା ପାଖରେ ରହିଯାଉଛି ଡ୍ୟାଟସନ୍ର ଗୋ ପ୍ଲସ୍ ରହିବ, ଗୋ ପ୍ଲସ୍ ନା ଭାଇ?
ଆଜ୍ଞା, ଡାଟସନ୍ ଗୋ ପ୍ଲସ୍।
Seven seater.
7 seater ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ରନିଂ ଅଛି 36।
36,000 ରନିଂ ହେଇଛି।
ଆଜ୍ଞା।
କୋଉ ଇୟର ଭାଇ?
2018ର।
18 ଗାଡ଼ି ରହୁଛି। ପ୍ରାଇସ୍ କେତେ ରହିବ ଭାଇ?
ପ୍ରାଇସ୍ ଅଛି 450 ଅଛି।
4,50,000।
4,50,000।
ଆଉ 4,50,000 ଦେଖନ୍ତୁ, ଆପଣମାନେ ଗୋଟେ 7 ସିଟର ଗାଡ଼ି ନେଇକି ଯାଇପାରିବେ। ପେଟ୍ରୋଲ ଭାଇ ଅଛି?
Petrol variant.
ଏ କେତେ କ'ଣ ମାଇଲେଜ୍ ଆସିବ ଭାଇ ଏଇଟା?
ମାଇଲେଜ 19-20 ପାଇଲେ ମାଇଲେଜ।
19-20 ଭଳିଆ ମାଇଲେଜ।
ପକ୍କା 19-20।
ଆଉ ଦେଖନ୍ତୁ, ଆପଣ କମର୍ସିଆଲ ବି ଆକୁ ୟୁଜ୍ କରିପାରିବେ, ଆପଣଙ୍କୁ ଭଲ ମାଇଲେଜ ଆସିଯିବ। 7 ସିଟର ରହୁଛି। ଆପଣ ମାନେ ଗୋଟେ ଛୋଟ ବଜେଟ୍ରେ ଅଲ୍ଟୋ, କହିବାକୁ ଗଲେ ଅଲ୍ଟୋ K10 ପ୍ରାଇସ୍ରେ ଆପଣମାନେ ଗୋଟେ ଦେଖନ୍ତୁ ଡ୍ୟାଟସନ୍ର ଗୋ ପ୍ଲସ୍ ନେଇକି ଯାଇପାରିବେ। 7 ସିଟର ରହିଯାଉଛି। ଭାଇ, ଗାଡ଼ିରେ କହିବା କାମ କିଛି ନାହିଁ?
ଗାଡ଼ିରେ କିଛି ନାହିଁ, ଗାଡ଼ି କିଛି କାମ ନାହିଁ। ଯାହା ସବୁ ଥିଲା ଡେଣ୍ଟ ପେଣ୍ଟ ଯାହା ଥିଲା, ଟିକେ ଟିକେ ସବୁ ସ୍କ୍ରାଚେସ୍ ଥିଲା, ସବୁ ଆମେ ଫିକ୍ସ କରିଦେଇଛନ୍ତି।
ଫିକ୍ସ କରିଦେଇଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କୁ ଡ୍ୟାଟସନ୍ର ଗୋ ପ୍ଲସ୍ ରହିଯାଉଛି ସିଲଭର କଲର୍ରେ, ଫାଷ୍ଟ ଓନର। ଭାଇ, ଏଇଟା ୱେଷ୍ଟବେଙ୍ଗଲ ନମ୍ବର ଅଛି, ଓଡ଼ିଶା ଏଣ୍ଟ୍ରି ହେଇଯାଇଛି?
ହଁ, ଓଡ଼ିଶା ଏଣ୍ଟ୍ରି ହେଇଯାଇଛି, NOC issue ହେଇଯାଇଛି ଓଡ଼ିଶାରେ। ଆମେ ଆପଣଟା ଯିଏ ବି ଗାଡ଼ି ଫାଇନାଲ୍ କଲା, ତାକୁ ଆମେ ଓଡି ନମ୍ବର କରିକି ହିଁ ଦେବୁ।
ଆଜ୍ଞା, ଦେଖନ୍ତୁ, ଭାଇ ଯେମିତି କହିଲେ, ଆପଣ ଯଦି ନେଉଛନ୍ତି, ଆଉ ଭାଇ ଆପଣଙ୍କୁ ଓଡି ନମ୍ବର ଅଲରେଡ଼ି କରିକି ଦେବେ ଗାଡ଼ିରେ। ଆଉ ଦେଖ ଭାଇ, ଟାୟାର କଣ୍ଡିସନ୍ କେମିତି ରହିବ ଗାଡ଼ିର?
ଦେଖୁଛନ୍ତି ତ, ଟାୟାର କଣ୍ଡିସନ୍ ପୁରା ନ୍ୟୁ ଅଛି ଟାୟାର କଣ୍ଡିସନ୍। ଆଉ କ'ଣ ଆପଣ ନିଜେ ଦେଖୁଛନ୍ତି ଟାୟାର ବହୁତ ବଢ଼ିଆ ଅଛି।
ପଛ ଟାୟାରଟା ପୁରା ବହୁତ ଭଲ ଅଛି। ସବୁଠୁ କହିବାକୁ ଗଲେ ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ବି ଠିକ୍ଠାକ୍ ରହୁଛି। ଆପଣ ଆସନ୍ତୁ, ନିଜେ ଦେଖନ୍ତୁ ଆଜ୍ଞା।
ଗୋଟେ କଥା ହେଲା, ଆପଣ ସମସ୍ତେ ଅଫିସ୍ ଆସନ୍ତୁ। ଅଫିସ୍ ଆସିଲେ ଅଫିସ୍ ଆସିକି କଥା ହେଲେ ବେଟର୍ ହେବ।
ଆଜ୍ଞା, ଦେଖନ୍ତୁ, ଭାଇ ଯେମିତି କହିଲେ, ଆପଣ ଫିଜିକାଲି ଭିଜିଟ୍ କରନ୍ତୁ ସୋରୁମ୍କୁ। ଗାଡ଼ି ବହୁତ ସାରା ରହୁଛି, ବଜେଟ୍ ସେଗମେଣ୍ଟ ଗାଡ଼ି ରହୁଛି, ନେଗୋସିଏସନ୍ ବି ପ୍ରାଇସ୍ରେ ହେଇପାରିବ। ଆସିକି ଆପଣମାନେ ନେଗୋସିଏସନ୍ କରିକି ବି ଗାଡ଼ିରେ ନେଇକି ଯାଇପାରିବେ। ଭାଇ, କହିବେ ଏ ଯେଉଁ ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍ ରହିଯାଉଛି ଆଜ୍ଞା।
ରନିଂ ଅଛି, 36 ରନିଂ ଅଛି, 2018 ଗାଡ଼ି ଅଛି। Datsun Go Plus।
negotiation ବି ହେଇଯିବ। ପ୍ରାଇସ୍ରେ 4 ଲକ୍ଷ 4 ଲକ୍ଷ 50 ନେଗୋସିଏସନ୍ ଅଛି।
50।
ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍କୁ, ଦେଖିପାରିବେ। ତା ପାଖରେ ଦେଖନ୍ତୁ, ଗୋଟେ ସ୍କୋଡାର ଫ୍ୟାବିଆ ରହିବ।
ଆଜ୍ଞା, ସ୍କୋଡା ଫାବିଆ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ରନିଂ 39,000 ଅଛି।
Silver colour। 39,000 ରନିଂ ହେଇଛି। କେଉଁ ଇୟର ଭାଇ ରହିବ?
ଆମର ଅଛି 2011।
11।
ଆଜ୍ଞା।
11। ଭାଇ, କ'ଣ ମାନେ କହିବା, କାମ କିଛି ନାହିଁ ଭାଇ ଗାଡ଼ିରେ?
କାମ ଗାଡ଼ିରେ କିଛି ନାହିଁ।
ଖାଲି ନେବେ ଚଲେଇବେ?
କିଛି ନାହିଁ, ହଁ।
ପେଟ୍ରୋଲ ନା ଡିଜେଲ ଭାଇ?
ଏ ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟ ରହିଯାଉଛି। ଏଇ
ଡିଜେଲ କିଛି ହିଁ କୌଣସି ଗାଡ଼ି ଡିଜେଲ ନାହିଁ, ସବୁ ପେଟ୍ରୋଲ।
ସବୁ ପେଟ୍ରୋଲ ଗାଡ଼ି ମିଳିବ।
ଆଜ୍ଞା।
ଆଉ ପେଟ୍ରୋଲ ଗାଡ଼ି ରହିଯାଉଛି। ଆଉ ଆପଣ ଜାଣିଥିବେ ସ୍କୋଡା ଇଞ୍ଜିନ୍ ଗୁଡ଼ା କେତେ ବଢ଼ିଆ, ଆପଣ ଷ୍ଟ୍ରଙ୍ଗ।
ବହୁତ ମଜବୁତ ଗାଡ଼ି, ବହୁତ ଷ୍ଟ୍ରଙ୍ଗ ଗାଡ଼ି।
ବିଲ୍ଡ କ୍ୱାଲିଟିଠୁ ଆରମ୍ଭ କରି, ଇଞ୍ଜିନ୍ଠୁ ଆରମ୍ଭ କରି ପୁରା ମାନେ ଗାଡ଼ି ଆପଣ ଯିଏ ଚଲେଇଥିବେ ସେ ଜାଣିଥିବେ।
କଣ୍ଡିସନ ବି ନ୍ୟୁ ଅଛି। ଆଉ ଗାଡ଼ିରେ ଯାହା ବି ଫିଚର
ଗାଡ଼ି ନମ୍ବରଟା ବି ଦେଖନ୍ତୁ, 9008 ରହିଯାଉଛି।
ଏୟାର ବ୍ୟାଗ୍ ଅଛି।
ଏୟାର ବ୍ୟାଗ୍ ଆସିଯିବ।
ଏୟାର ବ୍ୟାଗ୍ ଅଛି, ନମ୍ବର ବି ୟୁନିକ୍ ନମ୍ବର ଅଛି, 9008 ଅଛି।
ଆଜ୍ଞା, ଆଉ ଆସିକି ଦେଖନ୍ତୁ ଆପଣ ଥରେ, ଯେମିତି ଭାଇ କହିଛନ୍ତି, ଆପଣ ଥରେ ଆସନ୍ତୁ, ଅଉରା ହିଲ୍ସ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣଙ୍କର ଭାଇ, ଯଦି ଜଣେ କଷ୍ଟମର ଆସୁଛନ୍ତି, ତାଙ୍କର ଅଲଗା ଗାଡ଼ି କିଛି ଛୋଟ ବଜେଟ୍ ସେଗମେଣ୍ଟ ଗାଡ଼ି ରିକ୍ୱାୟାର୍ଡ ରହିବ, ଆଭେଲେବୁଲ୍ କରିଦେବେ?
ଠିକ୍ ଅଛି, ଚେଷ୍ଟା କରିବୁ, ଚେଷ୍ଟା କରିବୁ ନିହାତି କରିବା ପାଇଁ ଚେଷ୍ଟା କରିବୁ।
ଆଉ ଦେଖନ୍ତୁ, ଆପଣ ଫୋନ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ ଡିଟେଲରେ, ୱାର୍କିଂ ଆୱାରରେ କଲ୍ କରନ୍ତୁ, ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ। ଯଦି ଜଣେ ଲୋକେସନ୍ ପାଉନାହାନ୍ତି, ଆପଣଙ୍କୁ ବି ଭାଇ ହେଲ୍ପ କରିଦେବେ। ଆଉ ଗୋଟେ ଦେଖନ୍ତୁ, ନେକ୍ସଟ ଗାଡ଼ି ପାଖକୁ ଆସିଯିବା। ୱାଗନର ରହିଯାଉଛି, HSRP ଗାଡ଼ି ହେଇସାରିଛି। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଇଏ ୱାଗନର VXI, 2012 model ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଡକ୍ଟର ୟୁଜ୍।
ଡକ୍ଟର ୟୁଜ୍ ଗାଡ଼ି।
ଡକ୍ଟର ଗାଡ଼ି ଅଛି। ଗାଡ଼ି ରନିଂ ଅଛି 55,000।
ଆଜ୍ଞା, 55,000 ରନିଂ ହେଇଛି।
55,000 ରନିଂ ଅଛି। ଆଉ ବ୍ୟାଟେରୀ କଣ୍ଡିସନ୍ ଆଉ ପାୱାର ଷ୍ଟେରିଂ ୟେସ୍ ଆଉ ପାୱାର ୱିଣ୍ଡୋ ସବୁ ମ୍ୟୁଜିକ୍।
ସବୁ। ଗାଡ଼ିରେ ବି HSRP ହେଇଯାଇଛି?
ଗାଡ଼ି ବି ହଁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ already ହେଇଛି।
ପ୍ରାଇସ୍ କେତେ ରଖିଛନ୍ତି ୟାର?
ପ୍ରାଇସ୍ ଅଛି 225 ଅଛି।
225, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ ନିହାତି, ଆପଣ ଅଫିସ୍ ଆସନ୍ତୁ। ଆପଣ ସୋରୁମ୍ ଭିଜିଟ୍ କଲେ ସୋରୁମ୍ ଭିଜିଟ୍ କଲେ ନିହାତି ନେଗୋସିଏସନ୍ ହେବ।
2,25,000 ଆଜ୍ଞା। 2,25,000 ପ୍ରାଇସ୍ ରହିଯାଉଛି। ଆପଣ ଆସନ୍ତୁ, ୱାଗନର ରହିଯାଉଛି।
ପ୍ରାୟ ବି ଲୋକ ମୋବାଇଲରେ କଲ୍ କରିକି ବି ନେଗୋସିଏସନ୍ କଥା ପଚାରୁଛନ୍ତି। ସବୁଠୁ ବେଟର୍ ହେବ ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆଉ ନିହାତି ଡିସକାଉଣ୍ଟ।
ଆଉ ଯେମିତି ଭାଇ କହିଲେ, ଆପଣ ଫୋନ୍ରେ ନେଗୋସିଏସନ୍କୁ ଆଭଏଡ଼ କରନ୍ତୁ, ଫିଜିକାଲି ଆସନ୍ତୁ। ଆପଣ ଗାଡ଼ିର ବି ଡିଟେଲ୍ସ ଜାଣିପାରିବେ, ଗାଡ଼ି ଇଞ୍ଜିନ୍ ଚେକ୍ କରିପାରିବେ, ଗାଡ଼ି ଦେଖିପାରିବେ କେମିତି କ'ଣ କଣ୍ଡିସନ୍ ରହୁଛି। ନେଗୋସିଏସନ୍ ବି ଅନ୍ ଟେବୁଲ୍ ବସିଲେ ଭାଇ ଆପଣଙ୍କ ପାଇଁ ଭଲ ନେଗୋସିଏସନ୍ କରେଇଦେବେ। ଆସନ୍ତୁ ଥରେ। ଆଉ ଭାଇ କହିବେ, ଫାଷ୍ଟ ଓନର୍ ଥିଲା ୱାଗନର?
ଫାଷ୍ଟ ଓନର୍ ଥିଲା।
ଭାଇ, ଫାଇନାନ୍ସ ହେବ 12 ଗାଡ଼ି?
ଦେଖନ୍ତୁ, କ୍ଲାଏଣ୍ଟର ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ। ପ୍ରୋଫାଇଲ୍ ଯଦି ଟିକେ ଷ୍ଟ୍ରଙ୍ଗ ଥିବ, ନିହାତି ଫାଇନାନ୍ସ ହେଇପାରିବ, ନିହାତି ହେଇପାରିବ।
ଆଉ ଦେଖନ୍ତୁ, ୱାଗନର ଥିଲା, ଆପଣଙ୍କୁ ଭାଇ ଡିଟେଲ୍ସ କହିଦେଇଛନ୍ତି ଗାଡ଼ିର। ଆସିକି ଭିଜିଟ୍ କରନ୍ତୁ ଆଉ ଆସିଲେ ଆପଣମାନେ ଜାଣିପାରିବେ। ଟାୟାର କଣ୍ଡିସନ୍ ବି ଭାଇ ଭଲ ରହୁଛି?
ହଁ, ଟାୟାର କଣ୍ଡିସନ୍ ନ୍ୟୁ ଅଛି ପୁରା।
ଆଉ ଦେଖନ୍ତୁ, ତା ପାଖରେ ଆଉ ଗୋଟେ ରହିଯାଉଛି ଆମର i20 ରହିବ। ଭାଇ, ଏଇଟା କୋଉ ଇୟର ରହିବ?
ଇଏ i20 1.2 Magna.
ଆଜ୍ଞା ଆଜ୍ଞା
2012ର ଅଛି, ଫାଷ୍ଟ ଓନର୍ ଅଛି।
First owner.
Running ଅଛି 49,000 ଅଛି। ଆଉ ଏୟାର କଣ୍ଡିସନ୍, ବ୍ୟାଟେରୀ କଣ୍ଡିସନ୍, ଯଦି ବି ଇନ୍ସୁରାନ୍ସ ଅଛି କି ନାହିଁ, ଯଦି ନଥିବ ବି ଆମେ ଆମର କରିକି ଦେବୁ।
ଆପଣ ତରଫରୁ କରିକି ଦେବେ। ଆଉ ଭାଇ, ଓନରସିପ୍ଟା ଚେଞ୍ଜ କରିବା କେତେ ଦିନ ଟାଇମ୍ ଲାଗୁଛି?
ଓନରସିପ୍ ଚେଞ୍ଜ କରିବାକୁ ଆମର ଏଗ୍ରିମେଣ୍ଟରେ ୱାନ୍ ମନ୍ଥ ଲେଖା ହେଉଛି। 7 ଦିନ ହେଇଯାଉଛି, 10 ଦିନ ହେଇଯାଉଛି, 15 ଦିନ ହେଇଯାଉଛି, ଦେଖିକି ଏମିତି ଆଉ। ଏମିତି ଠିକ୍ 7 ଦିନ ହେଇଯାଉଛି।
ଯେହେତୁ ଏବେ ଅନଲାଇନ୍ ସ୍ଲଟ୍ ବୁକିଂ କରିବାକୁ ପଡ଼ୁଛି, ଆପଣ ଆସିକି ଦେଖି ଟିକେ ଟାଇମ୍ ଲାଗିବ।
ଟିକେ ଲାଗିବ।
ୱାନ୍ ୱିକ୍ ଧରିକି ଚାଲନ୍ତୁ।
ହଁ, ୱାନ୍ ମନ୍ଥ ଦିଆହେଉଛି ଆମର ଏଗ୍ରିମେଣ୍ଟରେ, ୱାନ୍ ୱିକ୍ 2 ୱିକ୍ ଭିତରେ କ୍ଲିୟର
ହେଇଯାଉଛି। ଆଉ ଦେଖନ୍ତୁ, ଆପଣ ଆସି ଭାଇ ୱାନ୍ ମନ୍ଥର ଟାଇମ୍ ନେଉଛନ୍ତି, ଆଉ ତା ଭିତରେ ହେଇଯାଉଛି ଓନରସିପ୍ ଟ୍ରାନ୍ସଫର୍। ଆପଣମାନେ ଆସିକି ଦେଖିପାରିବେ। ଭାଇ, ଏଇ ଯେଉଁ i20 first owner ଥିଲା?
ଫାଷ୍ଟ ଓନର୍ ଥିଲା, ପ୍ରାଇସ୍ ଅଛି 280।
280?
280।
ଆପଣମାନେ 280ରେ ଗୋଟେ i20 ଭଳିଆ ଗାଡ଼ି ନେଇକି ଯାଇପାରିବେ। ଆଉ ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଭାଇ, ଗାଡ଼ିରେ କାମ କିଛି ନାହିଁ?
କାମ ଗାଡ଼ିରେ କିଛି ନାହିଁ।
ନେବେ, ଚଲେଇବେ ଭାଇ?
ଗାଡ଼ି ନେବେ, ପେଟ୍ରୋଲ ପକେଇବେ, ଚଲେଇବେ।
ଭାଇ, କହିବେ, ଏଇ ଯେଉଁ ଆମର i20 petrol Magma variant କେତେ କ'ଣ ମାଇଲେଜ୍ ଆସିବ?
ମାଇଲେଜ୍ ଏଇ 15-17 ଆସିବ ମାଇଲେଜ୍।
15-17 ମାଇଲେଜ୍ ଆସିବ। କେତେ ପ୍ରାଇସ୍ ଥିଲା? 280?
280।
ନେଗୋସିଏସନ୍ ଅଛି ପ୍ରାଇସ୍?
ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି, ଆପଣ ଆସିକି ଦେଖିପାରିବେ। ଭାଇ, ଯେଉଁ ଫାଇନାନ୍ସ କରିବା ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ କରିବା ପାଇଁ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଇଲେକ୍ଟ୍ରିକ୍ ବିଲ୍।
ଆଉ ଭାଇ ଦେଖନ୍ତୁ, ଆପଣ ଡକ୍ୟୁମେଣ୍ଟ କହିଦେଇଛନ୍ତି। ଆପଣ ଆସିକି ସାଙ୍ଗେ ଧରିକି ଆସନ୍ତୁ, ଫାଇନାନ୍ସ ପ୍ରୋସେସଟା ବି ଜଲ୍ଦି ହେଇପାରିବ। ଭାଇ, ଯଦି ଜଣେ ଯେଉଁ ଗାଡ଼ି ଯେତେବେଳେ ଦେଖୁଛନ୍ତି, ଏସବୁ ଡକ୍ୟୁମେଣ୍ଟ ନେଇକି ଆସୁଛନ୍ତି, ଫାଇନାନ୍ସ ପାଇଁ କ'ଣ ପ୍ରୋସେସିଂଟା କେତେ ଦିନ ଲାଗୁଛି?
ସେ ତ ଫାଇନାନ୍ସ ପାଇଁ ଆମ ହାତରେ ତ ଇଏ ନାହିଁ। ଆମେ ପୁଣି ଫର୍ମ ପକେଇବୁ। ଫର୍ମ ପକେଇଲେ ନିହାତି 5-6 ଦିନ ଲାଗୁଛି।
ୱାନ୍ ୱିକ୍ ଭିତରେ ହେଇଯାଉଛି?
ୱାନ୍ ୱିକ୍ ଭିତରେ।
ପ୍ରୋସେସିଂ?
ହଁ, ପ୍ରୋସେସିଂ ହେଇଯାଉଛି।
ଆଉ ଦେଖନ୍ତୁ, ନେକ୍ସଟ ଗାଡ଼ି ଗୋଟେ ଦେଖନ୍ତୁ, ଟାଟାର ଗାଡ଼ି ରହିଯାଉଛି, ଟାଟାର ନାନୋ।
ଭାଇ, ଆର ଡିଟେଲ୍ସ କ'ଣ ରହିବ?
ନ୍ୟାନୋ LX 2014ର ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ରନିଂ 33।
33।
33,000 ଅଛି ଆଉ ପ୍ରାଇସ୍ ଅଛି 120।
120 ପ୍ରାଇସ୍।
120 ପ୍ରାଇସ୍ ଅଛି।
ଆଉ 120 ରହୁଛି।
ସବୁଠୁ ଲୋ ବଜେଟ୍ର ଗାଡ଼ି। ହଁ, 120।
ନେଗୋସିଏସନ୍ ହେବ ବି?
ନେଗୋସିଏସନ୍ ଅଛି।
ଆଉ ଭାଇ, କ'ଣ ଫିକ୍ସ ପ୍ରାଇସ୍ କହୁନାହାନ୍ତି ଭାଇ ଏଇଟା?
Fix price?
ଆଜ୍ଞା।
ଆପଣ ଆସନ୍ତୁ। ଆପଣ ଆସନ୍ତୁ।
ନା ନା ଭାଇ, ଫିକ୍ସ ପ୍ରାଇସ୍ ଗୋଟେ କୁହନ୍ତୁ, କାରଣ ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ଯେହେତୁ ରହୁଛି, ଲୋକ ଜାଣିଦେବେ, ପୁରା ଫିକ୍ସ କରିକି ପକେଟ୍ ସେତିକି ଟଙ୍କା ଧରିକି ଆସିବେ, ନେଇକି ଯିବେ। 1,10,000 ଫାଇନାଲ୍।
ଫାଇନାଲ୍।
1,10,000 ଫାଇନାଲ୍ ରହୁଛି। ଆପଣ ଯଦି ଖୋଜୁଛନ୍ତି ଟାଟା ନାନୋ ଛୋଟ ବଜେଟ୍ ଭିତରେ, ଯଦି ଆପଣ ଗାଡ଼ି ଶିଖିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଗୋଟେ ଇଚ୍ଛା ହେଉଛି ଫୋର୍ ହ୍ୱିଲର୍ ନେବା ପାଇଁ, ଆପଣ ଆସିକି ଦେଖିପାରିବେ। ଭାଇ, ସିଟ୍ କଭର୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହୁଛି, ନାଇଁ କି?
ସିଟ୍ କଭର ବ୍ରାଣ୍ଡ, ସବୁ ପୁରା ବ୍ରାଣ୍ଡ, ସବୁ ସିଟ୍ କଭର ପୁରା ଟପ୍ରେ ଅଛି।
ଆଉ ଦେଖନ୍ତୁ, ନାନୋ ଥିଲା ନା ଭାଇ, କହିବେ ଏସି ଫେସି ସବୁ ଅଛି ଏଥିରେ?
ସବୁ।
Working condition ଅଛି।
ସବୁ। ସବୁ।
କେତେ ଚାଲିଥିବ ଗାଡ଼ିଟା ଭାଇ?
ଗାଡ଼ି ରନିଂ ଅଛି 33।
33,000 ରନିଂ ହେଇଛି। ଆଉ ଟାଟା ନାନୋ ରହିଯାଉଛି, ଯଦି ଆପଣ ଖୋଜୁଛନ୍ତି ଆସିକି ଦେଖିପାରିବେ। ଭାଇ, ଏ ଗାଡ଼ି ଫାଇନାନ୍ସ ହେବ?
ଫାଇନାନ୍ସ ହେବ। କେତେ ଫାଇନାନ୍ସ ହେବ? 1,10,000 ଅଛି, କେତେ ଫାଇନାନ୍ସ କରିବା?
ଯେ ଜଣେ ଚାହିଁବେ କରିବା ପାଇଁ।
ହଁ, 50, 60 ହେଇପାରିବ ଫାଇନାନ୍ସ।
ଆଉ ଦେଖନ୍ତୁ, ଗୋଟେ ବାଇକ୍ ପ୍ରାଇସ୍ରେ ଆପଣମାନେ ଗୋଟେ ଟାଟା ନାନୋ ନେଇକି ଯାଇପାରୁଛନ୍ତି, ଫୋର୍ ହ୍ୱିଲର୍।
ଦେଖିବାକୁ ପଡ଼ିବ।
ଆଉ ଜାଣିଥିବେ, ଆଜିକାଲି ଗୋଟେ ସ୍କୁଟି ହେଇଗଲାଣି 1,15,000, 1,20,000 ପ୍ରାଇସ୍ ହେଇଗଲାଣି। ସେଇ ପ୍ରାଇସ୍ରେ ଆପଣମାନେ ଗୋଟେ ଫୋର୍ ହ୍ୱିଲର୍ ନେଇକି ଯାଇପାରିବେ ଘରକୁ। ଟାଟା ନାନୋ ରହୁଛି। ଭାଇ, ଆଉ ଥରେ ପଚାରିଦେବା, ଭାଇ, କେଉଁ ଇୟର୍ରେ ଥିଲା ଏଇଟା?
2014ରେ ଥିଲା।
14 ରହୁଛି। ଆଉ 14 2021।
ୟୁନିକ୍ ନମ୍ବର ବି ଅଛି। 2021 ଅଛି।
OD 02, Bhubaneswar registration ରହୁଛି। HSRP ଗାଡ଼ିରେ ହେଇସାରିଛି।
ହେଇସାରିଛି।
ଆପଣମାନେ ଆସିକି ଦେଖିପାରିବେ। ତେବେ ଆଜି ଆମେ ଥିଲୁ ଔରା ହ୍ୱିଲ୍ସରେ। ଭାଇ ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ କହିଲେ, ସବୁ ଗାଡ଼ିରେ ନେଗୋସିଏସନ୍ ରହୁଛି। ଆଉ ଗୋଟେ ଗାଡ଼ିରେ ଫିକ୍ସ ପ୍ରାଇସ୍ ବି ଭାଇ କହିଦେଇଛନ୍ତି, 1,10,000 ରହୁଛି। ଟାଟା ନାନୋ, ଟାଟାର ନାନୋ ରହୁଛି। ଆପଣମାନେ ଯଦି ଖୋଜୁଛନ୍ତି ଛୋଟ ବଜେଟ୍ ଗୋଟେ କାର୍, ଆସିକି ଦେଖିପାରିବେ ଔରା ହ୍ୱିଲ୍ସରେ। ଭାଇ, ଆଉ ଥରେ ଟିକେ ଆମ ଔରା ହ୍ୱିଲ୍ସର ଲୋକେସନଟା କହିଦେବେ।
ଆମର ଅଛି ଉତ୍କଳ ହାଇଟ୍ସ, 22 ତାଲା ବିଲ୍ଡିଂ। ତା ପାଖରେ ଲକ୍ଷ୍ମୀପ୍ରିୟା ଟ୍ୱିନ୍ସ ଟାୱାର ଅଛି। ତାପରେ ମାଟି ରାସ୍ତା ଅଛି। ମାଟି ରାସ୍ତାରେ 100 ମିଟର ଇନ୍ କଲେ ଔରା ହ୍ୱିଲ୍ସ।
ଦେଖନ୍ତୁ, ଭାଇ ଆପଣ ଲୋକେସନ୍ କହିଦେଇଛନ୍ତି। ଆଉ ଆମେ ପଚାରିଦେବା, ଯେଉଁ ଆମର ଔରା ହ୍ୱିଲ୍ସ ରହୁଛି ଭାଇ, କ'ଣ ସବୁ ଆଉ ସବୁ କ'ଣ ସବୁ ଫ୍ୟାସିଲିଟି ରହୁଛି?
ଗାଡ଼ି ଡେଲିଭରି ହେଲା ବେଳେ ଆମର engine dressing, interior dry wash, body polish, one year ପାଇଁ 20% ଡିସକାଉଣ୍ଟ ରହୁଛି କେବଳ ଡିଟେଲିଂ ପାଇଁ।
ମାନେ ୱାନ୍ ଇୟର୍ ପର୍ଯ୍ୟନ୍ତ ଯଦି ଗାଡ଼ି ଆପଣ
ହଁ, ଗାଡ଼ି ଆପଣ ଯଦି ଆମ ସୋରୁମ୍ ଧରିକି ଆସିବେ, 20% ଆମେ ମାନେ କେଉଁଥିରେ ଦେଉଛୁ ଆମେ ବଡି ପଲିସ୍ ଆଉ engine dressing, interior dry wash, ସେଥିପାଇଁ ଆମେ 20% ଡିସକାଉଣ୍ଟ ହିଁ ଦେଉଛୁ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ କହିଦେଇଛନ୍ତି।
ଆମର ଷ୍ଟୁଡ଼ିଓ ବି ଅଛି।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ କହିଦେଇଛନ୍ତି, ଆସନ୍ତୁ। ଯଦି ଆପଣଙ୍କୁ ଔରା ହ୍ୱିଲ୍ସରୁ ପରଚେସ୍ କରିକି ନେଇଯାଉଛନ୍ତି, ଆପଣଙ୍କୁ ବର୍ଷେ ପର୍ଯ୍ୟନ୍ତ 20%ର ଡିସକାଉଣ୍ଟ ବି ଆପଣମାନଙ୍କୁ ମିଳିଯିବ। ଭାଇ, ଯଦି ଜଣେ ଚାହିଁବ, ମୋର ଗୋଟେ କାର୍ ଅଛି ମନେକର, ମୁଁ ଆପଣ ମୋର ଡେଣ୍ଟିଂ ପେଣ୍ଟିଂ ଦରକାର କି କ'ଣ ଗୋଟେ ସ୍କ୍ରାଚ୍ ହେଇଯାଇଛି ଗାଡ଼ିରେ, ମୁଁ ନେଇକି ଆସିପାରିବି?
ଠିକ୍ ଅଛି, ଆପଣ ଆସିପାରିବେ।
କିଛି ମାନେ ସବୁ ଗାଡ଼ି ଆସିପାରିବ?
ସବୁ ଗାଡ଼ି, ହଁ, ସବୁ ଗାଡ଼ି।
ଆଉ ଦେଖନ୍ତୁ, ଆପଣଙ୍କ ପାଖରେ ବି ଯଦି ଫୋର୍ ହ୍ୱିଲର୍ ରହୁଛି ଆଉ ଯଦି ଆପଣଙ୍କର କିଛି ଡେଣ୍ଟ ପେଣ୍ଟ ରହୁଛି ଗାଡ଼ିରେ, ଆପଣ ବି ଔରା ହ୍ୱିଲ୍ସକୁ ଆସିକି ଫିକ୍ସ କରିପାରିବେ। ଆଉ ଭାଇ, କ'ଣ ସବୁ ସର୍ଭିସ୍ ରହୁଛି?
ସର୍ଭିସ୍ ତ ଆମର ରହୁଛି, ଇଞ୍ଜିନ୍ ଡ୍ରେସିଂ ରହୁଛି, ବଡି ପଲିସ୍ ରହୁଛି, ଇଣ୍ଟେରିୟର ଡ୍ରାଇ ୱାଶ୍ ରହୁଛି।
ୱାସିଂ।
ୱାସିଂ ରହୁଛି normal।
ଏସବୁ ରହୁଛି ଆଉ ଫ୍ୟାସିଲିଟି ଆଭେଲେବୁଲ୍ ରହୁଛି। ଆପଣ ଆସିକି କରିପାରିବେ। ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ବି, କିଣିକି ଏଇଠି ପୁରା କାମ କରିକି ପୁରା ନେଇକି ଯାଇପାରିବେ। ଆଉ ଆମେ ଆଜି ଥିଲୁ ଔରା ହ୍ୱିଲ୍ସରେ। ଭାଇ ଆପଣଙ୍କୁ ଡିଟେଲ୍ସ ସବୁ ଗାଡ଼ିର କହିସାରିଛନ୍ତି, ଲୋକେସନଟା ବି ଭାଇକି ଆମେ ପଚାରି ଦେଇଛୁ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଔରା ହ୍ୱିଲ୍ସ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।